ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 ବନ୍ଦେ।
ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସମ୍ମୁଖ ପଡ଼ିଆରେ ବ୍ଲକସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳ 7ଟା 30 ମିନିଟ୍ରେ ମୁଖ୍ୟ ଅତିଥି ଭାବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପରିସର ଓ ଇକଡ଼ପାଳ ମହାଦେବ ମନ୍ଦିର, ରସୁଲପୁର ମା ବାସନ୍ତୀ କ୍ଲବ ପାଖରୁ ଆୟୋଜିତ ସ୍ୱାଧୀନତା ଦିବସରେ ବିଷ୍ଣୁପୁର ଗ୍ରାମ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍କୁଲରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ ପତାକା ଉତ୍ତୋଳନରେ ଅଂଶଗ୍ରହଣ କରି ପ୍ୟାରେଡ୍ରେ ସାମିଲ ହୋଇ ପତାକା ଉତ୍ତୋଳନ କରିଥିଲେ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସମସ୍ତେ ଏକ ହୋଇ ଭାରତ ମାର ସେବା କରିବା ସହ ଭାରତର ନାଁ ରଖିବାକୁ ଉଦ୍ବୋଧନ ଦେଇଥିଲେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୁଣାକର ସାହୁ। ଭାରତୀୟ ଜନତା ପାର୍ଟିର ବିଜେପି ସଭାପତି ମଣ୍ଟୁ ସିଂ, ସମାଜସେବୀ ଯତୀନ୍ଦ୍ର ସେଠୀ, ଅଜୟ କର, ସମାଜସେବୀ ହରିଶ ପାତ୍ର, ସମାଜସେବୀ ମିଶନ ଶକ୍ତିର ସମସ୍ତ ଇସି ସଭ୍ୟ, ସମ୍ପାଦକ, ସଭାପତି, ସିଆର୍ପି ଉପସ୍ଥିତ ହୋଇ ପତାକା ଉତ୍ତୋଳନ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।